ତ hi friends, welcome to Ratisasmita blog. ତ ଆଜିର ବ୍ଲଗ୍ ଆପଣଙ୍କୁ ମୁଁ ନେଇ ଆସୁଛି ଏକ ନୂଆ ପ୍ରକାରେ। ତ ଇଏ ହେଉଛି ମକର ସଂକ୍ରାନ୍ତି ଥିଲା। ତ ମକର ସଂକ୍ରାନ୍ତିରେ ଆମେ ବାହାରିଥିଲୁ ପାଣ୍ଡବେହେରା ବୁଲିବା ପାଇଁ। ତ ଏବେ ଆମେ ରାସ୍ତାରେ ଅଛୁ। ତ ରାସ୍ତାରେ ବାହାରିକି ଆମେ ଯାଉଛୁ ପାଣ୍ଡବେହେରା। ଯଦି ଆମ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଏତେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଲାରେ ବଢି। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି।
ତ ଏବେ ଆମେ ଆସି ପାହାଡ଼ ଉପରେ ପହଞ୍ଚି ସାରିଛୁ। ତ ପାହାଡ଼ ଉପରେ ଦେଖିପାରୁଥିବେ କେମିତିକା ଇଏ ଦୃଶ୍ୟ। ତ ଆମେ ଏବେ ତଳକୁ ଖସିବୁ, ବର୍ତ୍ତମାନ ତଳକୁ ଯିବୁ। ତ ଉପରେ ଆମେ ବୁଲାବୁଲି ସରିଲା, ମୋତେ ଟାଇମ୍ ହେଲାନି ମୋ ଭିଡ଼ିଓ ରେକର୍ଡ଼ କରିବା ପାଇଁ। ତ ଆମେ ଏବେ ତଳକୁ ବାହାରିଲୁ ଯିବା। ତ ଏବେ ଆମେ ଘରକୁ ବାହାରି ଆସିଲୁ ଯିବା ପାଇଁ। ତ ଯାହା ବି ପାହାଡ଼ ଉପରେ ଏତେ ଖରା ଥିଲା, ତ ସେଥିପାଇଁ ଆମେ କିଛି ରେକର୍ଡ଼ିଂ କରିପାରିନଥିଲୁ। ତ ଏବେ ଆମେ ବାହାରିକି ପଳେଇ ଆସିଲୁଣି। ଆମେ ଆସି ପହଞ୍ଚିଲୁଣି ବଡ଼ ପୋଖରୀ। ବଡ଼ ପୋଖରୀରୁ ଆମ ଘର କମ୍ ବାଟ। ତ ଆମେ ଆସି ଏବେ ଘରକୁ ପଳେଇ ଯିବୁ। ତ ଇଏ ହେଉଛି ବଡ଼ ପୋଖରୀ ମାର୍କେଟ। ତ ଏଇଠି ଉଡ଼ା ହିଁ ହୁଏ। ତ ଆଗକୁ ଉଡ଼ା ହେବାର ଚାନ୍ସ ଅଛି। ତ ମୁଁ ଯଦି ଯାଏ ଦେଖିବା ପାଇଁ, ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବି। ତ ସେତେ ପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।